ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଆମେ ମ୍ୟାଥମେଟିକ୍ସର ପରସେଣ୍ଟେଜ ଏବଂ simple interest, compound interest total ଆମେ ଆଜି ମାନେ ବୁଝିବା। ଏଇ କ୍ଲାସ୍ରେ, ଗୋଟିଏ କ୍ଲାସ୍ରେ ଆମେ ସବୁ ଡିଟେଲ୍ସ ବୁଝିପାରିବା। ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ସିମ୍ପଲ୍ ଇଣ୍ଟରେଷ୍ଟ କି ଆପଣଙ୍କ କମ୍ପାଉଣ୍ଡ ଇଣ୍ଟରେଷ୍ଟ କି ପରସେଣ୍ଟେଜ, ଆପଣଙ୍କ କୌଣସି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? 15% of Amit's income is the same as 20% of Rohit's income. What is the ratio of their income? କହିଛି ଯେ ଅମିତର ଇନକମ୍ର 15% ଏବଂ ରୋହିତ ଇନକମ୍ର 20% ଯଦି ସମାନ ହେଲା, ତାହେଲେ ସେମାନଙ୍କ ରାସିଓ କେତେ? ମନେକର ଅମିତର ଇନକମ୍ଟାକୁ ମୁଁ ଟୋଟାଲ ଇନକମ୍କୁ ଏକ୍ସ ନେଲି ଏବଂ ରୋହିତର ଟୋଟାଲ ଇନକମ୍କୁ ୱାଇ ନେଲି। କହିଛି ଅମିତର 15% ମାନେ କେତେ ହେବ? 15 x by 100। ସେଭଳି 20% ରୋହିତର ଇନକମ୍, ରୋହିତର ଇନକମ୍ ୱାଇ ଅଛି, ତାର 20% କେତେ ହେଇଯିବ ଯେ 20 ୱାଇ ବାଇ 100। ସେ କହିଛି କି 15% ଏବଂ 20% ଦୁଇ ଯାକ ଆପଣଙ୍କର ସମାନ କହିଛି। ତାହେଲେ କ'ଣ ହେଇଯିବ ନା 15 x by 100 equal to 20 Y by 100। ଏଟା କାଟିଦେବେ, 5 ତିରି 15, 5 20। ତାହେଲେ ଏକ୍ସ ବାଇ ୱାଇ କେତେ ବାହାରିଲା ଯେ 4/3 ଆପଣଙ୍କର ବାହାରିଲା। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ 1 ନମ୍ବର ସି। ତାପରେ ଦେଖନ୍ତୁ, 2 ନମ୍ବର କ'ଣ କହିଛି? If rate of sugar increases by 25%, then family has to reduce its consumption by what percent to keep the expenditure same? ମନେକର ଆପଣ 100 ଟଙ୍କା ମାର୍କେଟକୁ ନେଇକି ଗଲେ, ହେଲା, ଚିନି କେଜି ଆପଣଙ୍କର ଅଛି 10 ଟଙ୍କା ଲେଖେ, ମନ ଧରାଯାଉ 10 ଟଙ୍କା ଲେଖେ ଅଛି। 10 କେଜି ଆପଣ ଚିନି ଆଣିବେ, କେତେ ଟଙ୍କା? 100 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର 100 ଟଙ୍କା ହେଉଛି ଏକ୍ସପେଣ୍ଡିଚର, ଟୋଟାଲ ଖର୍ଚ୍ଚ ଆପଣଙ୍କର 100 ଟଙ୍କା କରିବେ। କିଲୋ ଆପଣଙ୍କର 10 ଟଙ୍କା ଲେଖେ, 10 କେଜି ଆଣିବେ। ଏଇଟା ଆପଣଙ୍କ କିଲୋ ଯେଉଁ 10 ଟଙ୍କା, ଏଇଟା ଆପଣଙ୍କର ରେଟ୍। ଆଉ 10 କେଜି ଆଣିଲେ ଆପଣ କନଜମ୍ପସନ୍, ଆପଣ ଯେଉଁ ଖାଉଛନ୍ତି, ହେଲା, କନଜମ୍ପସନ୍ ହେଉଛି ଆପଣଙ୍କର 10 କେଜି ଏବଂ ଏଇଟା ଆପଣଙ୍କର ଏକ୍ସପେଣ୍ଡିଚର। ଏଇଟା ଏକ୍ସପେଣ୍ଡିଚର, ରେଟ୍, କନଜମ୍ପସନ୍। ଆମେ ଏକ୍ସପେଣ୍ଡିଚର ଫର୍ମୁଲା କ'ଣ ହେଇଯିବ ତାହେଲେ? Expenditure equal to rate into consumption. ଆମେ ଯଦି ରେଟ୍ ସହିତ କନଜମ୍ପସନ୍ ଗୁଣିବା, ତାହେଲେ ଆପଣଙ୍କର ଏକ୍ସପେଣ୍ଡିଚର ପାଇବା। ଏଇଟା ଆପଣଙ୍କର ରହିଲା ଫର୍ମୁଲାଟା। ତାପରେ କହିଛି, ଯଦି ରେଟ୍ର 25% ଇନକ୍ରିଜ୍ ହେଇଯାଏ, ତାହେଲେ ଆପଣଙ୍କର ଏଇ କନଜମ୍ପସନ୍, ଚିନି ଯେଉଁ ଖାଉଛନ୍ତି, କେତେ କମ୍ ଖାଇବେ ବା ଆପଣ କେତେ କ'ଣ ଆଡ଼ଜଷ୍ଟ କରି ରହିଲେ ଆପଣଙ୍କର ସେଇ ସମାନ ଏକ୍ସପେଣ୍ଡିଚରରେ ଆପଣଙ୍କର କନଜମ୍ପସନ୍ଟା କେତେ କ'ଣ ଖାଇବେ। ଧରାଯାଉ 100 ଆପଣଙ୍କର ଟଙ୍କା ନେଇଥିଲେ, ସେଇ ଏକ୍ସପେଣ୍ଡିଚର ଆପଣଙ୍କର ସେଇ 100 ଟଙ୍କା ରଖିଲି, ହେଲା। କହିଛି ରେଟ୍ର 25 ଇନକ୍ରିଜ୍ ହେଇଛି, ତାହେଲେ 10ର 25% କେତେ ଯେ 2.5, ଯେ ଆପଣଙ୍କର କେତେ ଟଙ୍କା ହେଇଯିବ ଯେ 12 ଟଙ୍କା 50 ପଇସା ହେଇଯିବ, ମାନେ ଆପଣଙ୍କର ଇନକ୍ରିଜ୍ ହେଲା ପରେ। ତାହେଲେ ଆପଣଙ୍କର କନଜମ୍ପସନ୍ଟା ଆପଣ ଜାଣିନାହାନ୍ତି। କନଜମ୍ପସନ୍ଟା ଏଇଟା ଆପଣ ଦେଖନ୍ତୁ କ'ଣ ହେବ ନା କନଜମ୍ପସନ୍ଟା ଏମିତି ଆପଣ ରଖିବେ, ହେଲା। 100 ଟଙ୍କା ଫାଷ୍ଟ ନେଇଥିଲେ, 10 ଟଙ୍କା ଲେଖେ 10 କେଜି ଆପଣ ଚିନି ଆଣିଥିଲେ। ସେଇ 100 ଟଙ୍କା ନେଲେ, 12 ଟଙ୍କା 50 ପଇସା ଲେଖେ ଆପଣଙ୍କର କେତେ କିଲୋ ଚିନି ଆଣିବେ, କେତେ ଏଇଟା ଆପଣଙ୍କର କେତେ କେଜି ଚିନି ଆଣିବେ, ହେଲା। ତାହେଲେ ଏଇଠି କ'ଣ ହେଇଯିବ? ଏଇଟା ଆପଣଙ୍କର LHS, ଏଇଟାକୁ ଆପଣଙ୍କ ସମାନ ଅଛି, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ, ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ। ତାହେଲେ କ'ଣ ହେଇଯିବ ଯେ 10 into 10 equal to 12 ଟଙ୍କା 50 ପଇସା ଇଣ୍ଟୁ କନଜମ୍ପସନ୍। ତାହେଲେ କନଜମ୍ପସନ୍ ଇକ୍ୱାଲ୍ କେତେ ହେଇଯିବ ଯେ ଆପଣଙ୍କର 10 ଇଣ୍ଟୁ 10 100 ବାଇ 12 ଟଙ୍କା 50 ପଇସା। ଏଇଟା କାଟିଦେବେ, ଦେଖିବେ ଏଇଟା 8 ବାହାରିବ, 8 କେଜି। ଆପଣ ଆଗରୁ 10 ଟଙ୍କାରେ 10 କେଜି ଆପଣଙ୍କର ଚିନି ଆଣୁଥିଲେ, ଆପଣଙ୍କର ରେଟ୍ ବଢ଼ିଲା ପରେ 8 କେଜି ଚିନି ଆଣିଲେ ଯେ ଏଇଟା କେତେ ପରସେଣ୍ଟ ଆପଣଙ୍କର କମିଛି, ଆମେ କିପରି ଜାଣିବା ନା 10ରୁ 8 ଆମେ ଫେଡ଼ିଦେବା ଯେ 2 କେଜି ଆମର ଚିନି କମିଛି, ହେଲା। ସେ 2 କେଜିଟା କେତେ ପରସେଣ୍ଟେଜ, ତାହେଲେ କ'ଣ ହେବ ଯେ 2 ବାଇ 10 ଇଣ୍ଟୁ ଆପଣଙ୍କର 100। ଶୂନ ଶୂନ, ସରି, ଗୋଟେ ଶୂନ କଟା, ଗୋଟେ ଶୂନ କଟିଗଲା। ଏଇଟା ଆପଣ 2 ଇଣ୍ଟୁ 10 ଯେ 20, 20% ଆପଣଙ୍କର କନଜମ୍ପସନରେ କମିଛି। ଏଇଟା ବୁଝିପାରିଲେ ବୁଝିବେ, ଯଦି ଆପଣ ବୁଝି ନ ପାରିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇଟା ଆଉଥରେ ମୁଁ କହିଦେବି କି ଏଇଟା ଆପଣଙ୍କ ଡାଉଟ୍ ରହୁଛି। ଏଇଟା ଆପଣ ଜଷ୍ଟ ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚନଟେ, ଖାଲି ଫର୍ମୁଲା ଜାଣିଲେ ଆପଣଙ୍କର ହେଇଯିବ, ହେଲା। ତାପରେ ଦେଖନ୍ତୁ କ'ଣ କହିଛି? If a side of a rectangle is increased by 20% and breadth is decreased by 10%, then find the percentage change in the area. ଏଇ ରେକ୍ଟାଙ୍ଗଲର ଯାହା ଏରିଆ ଥିଲା, ସେଇଟାର ଆପଣଙ୍କର ଯେଉଁ ଲେନ୍ଥ ଯେତିକି ଥିଲା ତାର 20% ଇନକ୍ରିଜ୍ ହେଇଛି ଏବଂ ବ୍ରେଥର 10% ଡିକ୍ରିଜ୍ ହେଇଛି। ଏଟା ମନେ କରାଯାଉ ଏଇଟାକୁ ମୁଁ 100 ଧରିଲି, ହେଲା, 100 ସେଣ୍ଟିମିଟର ଧରିଲି, ଏଇଟାକୁ ମୁଁ 80 ସେଣ୍ଟିମିଟର ଧରିଲି। ଆପଣ ମନ ଇଚ୍ଛା ଯାହା ଧରିପାରନ୍ତି, କିନ୍ତୁ ଏଇଟା ମୁଁ 100 ଧରିଲି ଆଉ ଏଇଟାକୁ ମୁଁ 80 ଧରିଲି।
ଯଦି ମୁଁ ଲେନ୍ଥଟାକୁ 100 ଧରୁଛି, 100ର 20% କେତେ ଯେ 120। ତାହେଲେ ମୋର ପୂର୍ବରୁ ଥିଲା 100 ଥିଲା, ବର୍ତ୍ତମାନ 120 ହେଇଗଲା। ସେଭଳି ମୋର ବ୍ରେଥଟା 80 ଥିଲା, 80ର 10% କେତେ? 8। ମୋର 8 କମିଲେ କେତେ ହେବ ଯେ 72। ଆଗରୁ ଥିଲି 80 ଏବଂ ଲେନ୍ଥ ଧରିଥିଲି 100, ସେଇଟା ଆପଣଙ୍କର 20% ଇନକ୍ରିଜ୍ ହେଲା ପରେ 120 ହେଇଗଲା ଏବଂ ବ୍ରେଥର 8% ଡିକ୍ରିଜ୍ ହେଲା ପରେ ଆପଣଙ୍କର 72 ହେଇଗଲା। ତ ଏଇଟା 120 ଇଣ୍ଟୁ ବ୍ରେଥ୍। ଆପଣଙ୍କର ରେକ୍ଟାଙ୍ଗଲର ଏରିଆ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍। ସେ କେତେ? 8640 ହେଲା। ଆଗରୁ ଲେନ୍ଥ ଥିଲା କେତେ? 100 ଥିଲା। ବ୍ରେଥ୍ କେତେ ଥିଲା? 80 ଥିଲା। ତାହେଲେ ଆପଣଙ୍କ ଏରିଆ କେତେ ହେଇଯିବ? 100 ଇଣ୍ଟୁ 80 ଯେ 8000। ଆଗରୁ ଆପଣଙ୍କର 8000 ଥିଲା, ବର୍ତ୍ତମାନ ଆପଣଙ୍କର ଯେଉଁ ଚେଞ୍ଜ ଚାଞ୍ଜ ହେଲା ପରେ 8640 ଅଛି। ବଢ଼ିଛି ନା କମିଛି? ଏରିଆ ବଢ଼ିଛି। ତାହେଲେ କେତେ ବଢ଼ିଛି ନା 640 ବଢ଼ିଛି। ସେ କ'ଣ କହିଛି ନା then find the percentage change in the area. ତାହେଲେ କେତେ ପରସେଣ୍ଟ ମୋର ହେଉଛି ଚେଞ୍ଜ ହେଇଛି ନା 640 ବାଇ ଆପଣଙ୍କର ମୂଳ କେତେ ଥିଲା? 8000 ଇଣ୍ଟୁ 100। ଶୂନ ଶୂନ କାଟିଦେବେ, ଶୂନ ଶୂନ କଟିଗଲା, ଆଠ ଅଷ୍ଟା 64। ତାହେଲେ ଆପଣଙ୍କର 8%, 8% ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତାପରେ 4 ନମ୍ବରଟା ଆପଣ ନିଜେ କରନ୍ତୁ, କାହିଁକିନା ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ'ଣ କହିଛି ନା in an entrance test one requires 72% mark to qualify. If the test has a maximum of 650 marks, what is the qualifying cutoff in terms of mark obtained? ସେ କହିଛି କି ଗୋଟେ ମନେକର ଏଣ୍ଟ୍ରାନ୍ସରେ ଆପଣଙ୍କର ଫୁଲ୍ ମାର୍କ ଥିଲା 650 ଥିଲା ଆପଣଙ୍କର ଫୁଲ୍ ମାର୍କ ଏବଂ ଆପଣଙ୍କୁ କହିଛନ୍ତି କି 72% ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ତାହେଲେ ଆପଣଙ୍କର କଟଅଫ୍ କେତେ ଯିବ? ଆପଣଙ୍କର ଯେହେତୁ 70% କହିଛି କ୍ୱାଲିଫାଇଂ ମାର୍କ, ତାହେଲେ ଆପଣଙ୍କର ଯେତେ ମାର୍କ ଏଇଟା 650ର 72% ଯେତିକି ହେବ, ସେଇଟା ଆପଣଙ୍କ କଟଅଫ୍ ମାର୍କ। ତାହେଲେ ଆପଣ ସିମ୍ପଲି 650ର 72% ଏତିକି କାଟି ଦିଅନ୍ତୁ, ଯେଉଁଟା ଆପଣଙ୍କର ବାହାରିବ ସେଇଟା ଆପଣଙ୍କର ଆନ୍ସର୍। ଏଇଟା ଆପଣ କମେଣ୍ଟ କରନ୍ତୁ ଯେ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ 4 ନମ୍ବରର। ତାପରେ ଦେଖନ୍ତୁ କ'ଣ କହିଛି ନା in an election between two candidates, the one who gets 35% of the votes poll is defeated by 15,000 vote. Find out the total number of vote polled of winning candidates. ସେ କହିଛି କ'ଣ ନା ଦୁଇ ଜଣଙ୍କ ଭିତରେ ମନେକର ଇଲେକ୍ସନ କରାଗଲା କଲେଜରେ, ହେଲା। ସେ କହିଛି କି ଯେଉଁ ପିଲାଟା ହାରିଗଲା ସେ ପିଲାଟା ଟୋଟାଲି 35% ଭୋଟ ପାଇଥିଲା। ଯେଉଁ ପିଲା ଜିତିଲା ସେଇ ହାରି ଯାଇଥିବା ପିଲାଟାରୁ ସେ 15,000 ଭୋଟ ଅଧିକ ପାଇ ଜିତିଛି, ହେଲା। ତାହେଲେ ଯେଉଁ ପିଲାଟା ୱିନିଂ ହେଇଛି ସେ ପିଲାଟା 15,000 ଭୋଟରେ ଅଧିକ ଜିତିଛି। ତାହେଲେ ଯେତିକି ମନେକର ହୋଲଟାକୁ ଭୋଟକୁ ମୁଁ ଏକ୍ସ ଧରିଲି, ଏକ୍ସର 35% ପାଇଛି କି ଯେ ହାରିଗଲା, ତାହେଲେ 35x by 100 ହେଲା। ଏତିକି ପାଇଛି କିଏ? ଯେ ହାରିଗଲା। ଯେ ଜିତିଛି କେତେ ପାଇଛି? ତାହେଲେ 65%। କାହିଁକିନା ଆପଣ ହୋଲଟା 100 ଧରନ୍ତୁ, ହୋଲଟା ଆପଣ 100 ଧରନ୍ତୁ। ଯିଏ ପିଲା ହାରିଗଲା ସେ 35% ପାଇଛି ବା ଯେ ପିଲା ଜିତିଛି ସେ ପିଲା 65% ସେ ଭୋଟ ମାନେ ଭୋଟ ପାଇଛି, ହେଲା। ତାହେଲେ ଆପଣ କେତେ ହେଇଯିବ ନା 65x by 100 ହେଲା। ଏତିକି ଭୋଟ ପାଇ ଯିଏ ହାରିଛି, ଏତିକି ଭୋଟ ପାଇ ଯେ ପିଲା ଜିତିଛି। ତାହେଲେ ଆପଣଙ୍କର ଯେଉଁ ପିଲା ଜିତିଛି ହାରି ଯାଇଥିବା ପିଲାଠାରୁ ସେ 15,000 ଭୋଟ ଅଧିକ ପାଇଥିଲା। ତା ମାନେ କ'ଣ ହେବ ନା 65x by 100 minus 35x by 100 equal to 15,000 ଭୋଟରେ ସେ ପିଲାଟି ଜିତିଛି। ତାହେଲେ ଏଇଠି ଆପଣ କ'ଣ ହେଇଯିବ ଯେ ତଳେ 100 ରହିଲା, 30 ଇକ୍ୱାଲ୍ ଟୁ 15,000, ଶୂନ ଶୂନ କଟିଗଲା। ଏଇ ଯେ ଆପଣଙ୍କର ଯେଉଁ ଅଛି ଦେଖନ୍ତୁ, ଏକ୍ସ କେତେ ହେଇଯିବ ଯେ 15,000 ଇଣ୍ଟୁ 10 ବାଇ ତଳେ 3, ଯେ ତିନି ପଞ୍ଚା 15, ଯେ 5000 10, ଯେ 50,000। ଟୋଟାଲ ଭୋଟ ଆପଣଙ୍କର ହେଉଛି 50,000 ହେଲା। 50,000ରୁ ସେ କ'ଣ କହିଛି ନା ଯେଉଁ ପିଲା ଜିତିଛି ସେ କେତେ ଖଣ୍ଡ ଭୋଟରେ ଜିତିଛି, ହେଲା। ତାହେଲେ 65 ଟୋଟାଲ ଭୋଟର 65% ଭୋଟ ପାଇଥିଲା କିଏ? ଯେ ପିଲା ଜିତିଛି। ତାହେଲେ 50,000 ଆପଣଙ୍କର 65% ପୁଣି କାଢ଼ିବେ। 50,000 ଏମିତି ଲେଖିଲେ ପୁଣି 65% ଏଇଟା ଆପଣଙ୍କର କାଢ଼ିବେ। ଶୂନ ଶୂନ କାଟିଦେବେ। ଏଟା ଆପଣ 65 ପଞ୍ଚା କେତେ ଯେ 32, 5 ଯେ 325। ପାଖକୁ ଆପଣଙ୍କର ଦୁଇଟା ଶୂନ ଅଛି। ସେ କେତେ ହେଲା? 32,500। ତାହେଲେ ଆପଣଙ୍କର ଡି ହୋଇଯିବ ରାଇଟ୍ ଆନ୍ସର୍, 32,500। ତାପରେ ଦେଖନ୍ତୁ କ'ଣ କହୁଛି ନା a worker's salary was increases by 30% so that his salary became 910. How much did he earn before the increases? ସେ ସେ କହିଛି କ'ଣ ନା ଗୋଟେ ୱାର୍କରର ବା ଆପଣଙ୍କର ଜଣେ ଲେବରର ଯେତିକି ତାର ସାଲେରୀ ଥିଲା, ତାର 30% ଇନକ୍ରିଜ୍ ହେଲା ପରେ ତା ସାଲେରୀଟା ଏତିକି ଟଙ୍କା ହେଇଯାଇଛି। ମନେକର ସାଲେରୀଟା ଆମର ଏକ୍ସ ଥିଲା, ସେଇ ଲୋକର 30% କେତେ ହେଇଯିବ? 30x by 100। ତାହେଲେ ଆପଣଙ୍କର କେତେ ହେଇଯାଉଛି ନା 910 ହେଇଯାଉଛି। ତାହେଲେ ଯେତିକି ଟଙ୍କା ଥିଲା ମୂଳ ଟଙ୍କା, ଯେତିକି ଟଙ୍କା ଆଗରୁ ପାଉଥିଲା ଏକ୍ସ, ତାର 30% କେତେ ହେଲା? 30x by 100। ତାକୁ ମିଶାଇବେ, ମିଶାଇଲା ପରେ କେତେ ହେବ ନା 910 ହେବ। ତାହେଲେ ଆପଣ ଏଇଟା ସଲ୍ଭ କରିକି ଏକ୍ସ ଭ୍ୟାଲୁ ଏଇଟା କାଢ଼ିବେ। ତାପରେ ଦେଖନ୍ତୁ, 7 ନମ୍ବର କ'ଣ କହିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ଟା ଆସିଛି। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ଆପଣ ଜାଣିଥିବେ ଯେ I equal to PTR by 100 ହେଲା। ଏଇ ଯେଉଁ ପିଟା ଆପଣଙ୍କର ପ୍ରିନ୍ସିପାଲ ବୋଲି କୁହନ୍ତି, ଯେଉଁଟା ଆପଣ ମୂଳଧନ, ଟିଟା ଆପଣଙ୍କର ଟାଇମ୍, ଆରଟା ଆପଣଙ୍କର ରହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଇଟା ହେଉଛି ଆପଣଙ୍କର ସୁଧ ହେଲା। ଏତିକି ଜାଣିପାରିଲେ। ମନେକର I ମାଗିଥିବ, PTR Bai 100 କରିବେ। ଯଦି ଆପଣଙ୍କ ମୂଳଧନ ମାଗିଥିବ, ତାହେଲେ କ'ଣ ହେଇଯିବ? I into 100 by time into rate of interest କରିବେ। ଆଉ ଟିଟା ଆପଣ ଯେମିତି ସବୁବେଳେ ଇୟରଲି ହେଲା। ତାହେଲେ I ମାଗିଛି, ଇଣ୍ଟରେଷ୍ଟ ମାଗିଛି, ଆପଣଙ୍କ ମୂଳଧନ କେତେ ଥିଲା? 1000। ଏଇଠି ପି ଜାଗାରେ ଆପଣ 1000 ଲେଖିବେ, ଇଣ୍ଟୁ ଟାଇମ୍ ଜାଗାରେ ଆପଣଙ୍କର 3 ଇୟର୍ସ, ତାପରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟରେ 6% ଆପଣଙ୍କର ଇଣ୍ଟରେଷ୍ଟ ହେଉଛି ପର୍ ଆନୁଆଲି। ତାହେଲେ ଆପଣଙ୍କର 1000 ଇଣ୍ଟୁ 3 ଇଣ୍ଟୁ 6 ବାଇ 100। ଏଇଟାକୁ ସିମ୍ପ୍ଲିଫାଏ କରିଦେବେ, ଦେଖିବେ ଆପଣ କେତେ ହେଉଛି, 180। 100 ହେଉଛି ଆପଣଙ୍କର ଆନ୍ସର୍, 7 ନମ୍ବର ସି। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଅଛି। ଆପଣଙ୍କୁ ଫାଷ୍ଟ ମୁଁ କହି ରଖୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ। ସିମ୍ପଲ୍ ଇଣ୍ଟରେଷ୍ଟଟା ହେଉଛି, ମନେକର ଗୋଟେ ଲୋକକୁ ଆପଣ 100 ଟଙ୍କା ଦେଲେ, ସେଇ କ୍ଷେତ୍ରରେ କ'ଣ ହୁଏ ନା ମନେକର ଆପଣ ତାଙ୍କୁ 100 ଟଙ୍କା ଦେଲେ, ସେଇଟାକୁ 4% ସେ କରିବ ହେଲା। ତାହେଲେ ଆପଣଙ୍କ ବର୍ଷକୁ କେତେ ଟଙ୍କା ହେଲା? 4 ଟଙ୍କା ହେଲା। ସେ ଆପଣ ଟୋଟାଲି 104 ଟଙ୍କା ଫେରେଇବ। ବୁଝିଗଲେ ନା? ଏଇଟା ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମନେକର 100 ଟଙ୍କା ଗୋଟେ ଲୋକ ଦେଲେ, ତାକୁ କହିବେ ଯେ 4% ଇଣ୍ଟରେଷ୍ଟର ତୁ 2 ବର୍ଷକୁ ନେଇଯା ହେଲା। 2 ବର୍ଷ କ'ଣ କରିବ ନା 100 ଟଙ୍କାର 4% କେତେ? ଯେ 4, ଯେ 104 ଟଙ୍କା ହେଲା। ସେକେଣ୍ଡରେ ଆପଣଙ୍କର କେତେ ପାଇବେ? 104 ଟଙ୍କା ପାଇବେ। କିନ୍ତୁ ସେକେଣ୍ଡରେ ପୁଣି 104ରେ ଆପଣଙ୍କର 4% ସେ କାଢ଼ିବ ହେଲା। ମାନେ ସୁଧ ଯେତିକି ପାଇଥିବେ ଫାଷ୍ଟ ଇୟରର, ସେଇଟା ଆପଣଙ୍କର ମୂଳଧନ ମିଶିବ, ସେଇଟା ମିଶିଲା ପରେ ପୁଣି ତା ଉପରେ ପୁଣି ଆପଣଙ୍କର ଇଣ୍ଟରେଷ୍ଟଟା ହେବ। ସେଇଟା ଆପଣଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ହୁଏ? ସିମ୍ପଲ୍ ଇଣ୍ଟରେଷ୍ଟ ମନେକର କହିଥିବ 4% ଇଣ୍ଟରେଷ୍ଟରେ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ସେ ଆପଣ କ'ଣ କରିବେ ନା ମନେକର 100 ଟଙ୍କାର 4% ଫାଷ୍ଟ ଇଣ୍ଟରେଷ୍ଟ କାଟିଦେବେ, ଯେତିକି ବାହାରିଲା ଯେ 4 ଟଙ୍କା ବାହାରିବ, ସେ 4 ଟଙ୍କାକୁ ଆପଣ ଆଉ ତାପରେ ମିଶେଇବେନି, ପୁଣି ଆର ବର୍ଷକୁ ସେଇ 100 ଟଙ୍କାର ପୁଣି 4% କାଢ଼ିବେ ହେଲା। ମାନେ ସୁଧରେ ଆପଣଙ୍କ ମିଶା ଯିବନି, ସେଇଟା ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ। କିନ୍ତୁ ଆପଣଙ୍କର ଯେଉଁ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧ ଯାହା ମିଳୁଥିବ, ସେ ସୁଧକୁ ମିଶିକି ପୁଣି ହୋଲ୍ ଉପରେ ଆପଣ ପୁଣି ଆଉଥରେ କାଢ଼ୁଥିବେ, ଇଣ୍ଟରେଷ୍ଟ କାଢ଼ୁଥିବେ। ସେଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏବେ ଦେଖିବା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ। ଯେ ସମୂଳ ସୁଧକୁ ଆପଣ କ୍ୟାପିଟାଲ ଲେଟର ଏ ରେ ଆପଣ ସିମ୍ବଲ କରାଯାଏ, A equal to P into 1 plus R by, ଏଟା ସରି, ଆରଟାକୁ ସ୍ମଲ୍ ଆର୍, ମୁଁ କ୍ୟାପିଟାଲ କରିଦେଲି, small r, R by N into 100 to power n t। ଏଇଟାକୁ କାହିଁକି ମୁଁ ଏନ୍ ଇଣ୍ଟୁ 100 କଲି, ଉପରେ ଏନ୍ କାହିଁକି ବୋଲେ, ଏଇଟା ଏଟା ହେଉଛି ଆପଣଙ୍କ ସମୂଳ ସୁଧ, ପିଟା ହେଉଛି ମୂଳଧନ, ଆର୍ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆପଣ ତାଙ୍କୁ ଦେଉଛନ୍ତି, ଏନ୍ଟା କ'ଣ ହେଉଛି? ଏନ୍ଟା ହେଉଛି ନମ୍ବର ଅଫ୍ ଟାଇମ୍ସ କମ୍ପାଉଣ୍ଡେଡ୍ ହେଲା। ମାନେ ଆପଣଙ୍କର ଗୋଟେ ପର୍ ଇୟରଲି କେତେ ଥର ଆପଣଙ୍କର କମ୍ପାଉଣ୍ଡେଡ୍ ହେଉଛି। ତ ଯେହେତୁ ଆପଣଙ୍କ ହାଫ୍ ଇୟରଲି ଦେଇଛି, ତାହେଲେ କ'ଣ ଗୋଟେ ବର୍ଷ ଦୁଇ ଥର ଆପଣଙ୍କ କମ୍ପାଉଣ୍ଡେଡ୍ ହେଉଛି, ତାହେଲେ ଏନ୍ ଭ୍ୟାଲୁ ଏଠି 2 ହେଇଯିବ। ସେଇଭଳି ଦେଖନ୍ତୁ, ଏଇଠି ଯେଉଁ ଅଛି ପ୍ରିନ୍ସିପାଲ ଆପଣଙ୍କର ଅଛି କେତେ? 25,000 ଟଙ୍କା ଆପଣଙ୍କର ଅଛି ଏବଂ ଟାଇମ୍ ଆପଣଙ୍କର ଗୋଟେ ବର୍ଷ ଦେଇଛି ଏବଂ 4% ଆପଣଙ୍କର rate of interest per annum annually ଦେଇଛି, କିନ୍ତୁ ହାଫ୍ ଇୟରଲି ଆପଣଙ୍କର ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଗରୁ ଫର୍ମୁଲା ଲେଖିଥିଲି A equal to P into ପିରେ ଆପଣ କେତେ ଅଛି? 25,000 ଅଛି ହେଲା। ଆଉ ଚେଷ୍ଟା କରି ସବୁବେଳେ ଟାଇମ୍ଟା ଆପଣ ଇୟରଲି ରଖିବେ। ମନେକର ଆପଣଙ୍କର 9 ମନ୍ଥ ଦେଇଥିବ, 9 ମନ୍ଥ ଦେଇଥିଲେ ବି ଏଟାକୁ ଆପଣ ଇୟରଲି କନଭର୍ଟ କରିକି ଏଟାକୁ ସଲ୍ଭ କରିବେ ହେଲା। 1 ପ୍ଲସ୍ ଆପଣଙ୍କର ଆର୍ କେତେ ଅଛି? 4 ଅଛି, ବାଇ ତଳେ ଏନ୍। ଏନ୍ ମାନେ କ'ଣ? ନମ୍ବର ଅଫ୍ ଟାଇମ୍ସ, ମାନେ ଆପଣଙ୍କର କେତେ ଥର ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି, ଯେ 2 ଥର ହାଫ୍ ଇୟରଲି, ମାନେ 6 ମାସ ଥରେ, ମାନେ ବର୍ଷକୁ 2 ଥର ହେଇଛି। ହାଫ୍ ଇୟରଲି ମାନେ କ'ଣ? ବର୍ଷର ଆପଣଙ୍କର 2 ଥର, ମାନେ 6 ମାସ ଥରେ ଲେଖା ହେଇଛି, ତାହେଲେ ବର୍ଷକୁ ଆପଣ 2 ଥର ହେଇଛି ଇଣ୍ଟରେଷ୍ଟଟା। ତାହେଲେ ଏନ୍ଟା କେତେ? 2 ହେଇଯିବ ଇଣ୍ଟୁ 100, 2 ଟୁ ପାୱାର କେତେ ହେବ? ଏନ୍ କେତେ? 2 ଇଣ୍ଟୁ ଆପଣଙ୍କର ଟାଇମ୍ କେତେ ଅଛି? ଗୋଟେ ବର୍ଷ, 1 ହେଲା। ଏଠି ତାହେଲେ କ'ଣ କରିବେ?
25,000 ରହିଲା। ଏଇଟାକୁ ଦୁଇକୁ ଆପଣ କାଟିଦେବେ, 2 ବାଇ 100 ହେଲା, ଏଠି ଆପଣଙ୍କୁ 2 ରହିଲା। ତାହେଲେ ଏଇଟାକୁ ସଲ୍ଭ କରିବା ଯେ 25,000 1 plus 2 by 100 2 to bar 2, ଯେ ଏଠି କେତେ ହେଇଯିବ? 25,000 1 plus 1 by 50 bar 2। ତାହେଲେ 25,000 51 by 50 power square ହେଲା। ତାହେଲେ ଏଇଟା ଆପଣଙ୍କ ତଳେ କେତେ ହେଇଯିବ? 5 25 ହେଲା, 25 ପାଖକୁ ଦୁଇଟା ଶୂନ କଟିଯିବ, ବାକି ଆପଣଙ୍କର 10 ରହିଯିବ। ତାହେଲେ 51 ସ୍କୋୟାର କେତେ? 51 ସ୍କୋୟାର ଆପଣଙ୍କର 2601 ହେଲା। ଏଠି ଆପଣ 10 ଥିବ, ଏଠି ଗୋଟେ 10 ଗୁଣିଦେବେ ଯେ ଆନ୍ସର୍ ଆପଣଙ୍କ କେତେ ହେବ? 26010। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, 26010। ଏଇଟା ଆପଣଙ୍କର 8 ନମ୍ବର। ଏଇଟା ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଯଦି ଆପଣ ବୁଝିପାରିଥିବେ କମେଣ୍ଟ କରନ୍ତୁ, ଯଦି ଆପଣ ବୁଝି ନ ପାରିଲେ କୁହନ୍ତୁ, ମୁଁ ଆଉ ଥରେ ବୁଝେଇବି। ଯଦି ଆପଣଙ୍କର କଷ୍ଟ ହେଉଥିବ ବୁଝିବା ପାଇଁ ଲାପଟପ୍ରେ, ମୁଁ ଆପଣଙ୍କ ପାଇଁ ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ଭଲ ଭାବରେ ବୁଝେଇବି ଏବଂ ଲାଇଭ୍ କ୍ଲାସ୍ କରିବା ପାଇଁ ମଧ୍ୟ ରେଡ଼ି ଅଛି। ଆପଣମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର କରିବି ଲାଇଭ୍ କ୍ଲାସ୍ରେ। ଯଦି ଆପଣ ଚାହୁଁଛନ୍ତି ଲାଇଭ୍ କ୍ଲାସ୍ କରିବା ପାଇଁ, କମେଣ୍ଟ କରନ୍ତୁ, ମୁଁ ଲାଇଭ୍ କ୍ଲାସ୍ ନେଇକି ଆସିବି। ଲାଇଭ୍ କ୍ଲାସ୍ରେ ଆପଣମାନଙ୍କୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରି କହିବି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ନା, a sum of money becomes 11 times of itself on simple interest in 20 years. Find the rate of percentage per annum. ଏଇଟା ଆପଣଙ୍କର ଆର୍ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ ଆର୍ ମାଗିଛି। ଏଇଟା ଆପଣଙ୍କର କହିଛି ନା କ'ଣ ନା 20 ବର୍ଷ ପରେ ଆପଣଙ୍କର ମୂଳଧନର 11 ଗୁଣା ହେଉଛି। ଆପଣଙ୍କର 100 ଟଙ୍କା ରଖିଥିଲେ, ମୂଳଧନ ଆପଣଙ୍କର 100 ଟଙ୍କା ଧରାଯାଉ, 100 ଟଙ୍କା ରଖିଥିଲେ, ତାର 20 ବର୍ଷ ପରେ 11 ଗୁଣ ମାନେ କେତେ ଟଙ୍କା ହେଇଯାଇଛି ଯେ 1100 ଟଙ୍କା। ତାହେଲେ 1100 ଟଙ୍କା କ'ଣ ଆପଣଙ୍କର ମୂଳଧନ ପ୍ଲସ୍ ସୁଧ ମିଶିକି ଯାଉଛି 1100 ଟଙ୍କା। ଗୋଟେ ଲୋକ ମୂଳଧନ ରଖିଥିଲା 100 ଟଙ୍କା, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଇଛି ନା 1000 ଟଙ୍କା ହେଲା। ଏଠି ଆଇ ଆପଣଙ୍କ କେତେ ହେଇଯିବ? 1000। ମୂଳଧନ ପି କେତେ ହେଇଯିବ? 100 ହେଲା। ଆଉ ଟୋଟାଲ ଆପଣଙ୍କର ଯେଉଁ ସମୂହ କେତେ ହେଇଯିବ? 1100। ତ ଆମର ଦରକାର କ'ଣ ମାଗିଛି କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି, ଆର୍ ମାଗିଛି। ତାହେଲେ R equal to I into 100 by T into P. ତାହେଲେ ଆଇ କେତେ ଅଛି? 1000 ଇଣ୍ଟୁ 100 ବାଇ ଟି କେତେ ଅଛି? ଟି ଏଠି ଆପଣଙ୍କର 20 ବର୍ଷ ଅଛି, ଇଣ୍ଟୁ ପି କେତେ ଅଛି? ମୂଳଧନ 100 ମୁଁ ଧରିଥିଲି, 100 100 କଟିଗଲା, ଶୂନ କଟିଗଲା, 50 ହେଲା। ଏଠି ଆପଣଙ୍କ ଦେଖନ୍ତୁ ଆର୍ 50% ଅଛି। ତ 9 ନମ୍ବର ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଏଇଭଳି ଆଉ କେତେଟା ଦେଖନ୍ତୁ କ୍ୱେଶ୍ଚନ୍ ଅଛି, ଏଇଟା ଆପଣ ନିଜେ ଟ୍ରାଏ କରନ୍ତୁ। 10 ନମ୍ବର ଟ୍ରାଏ କରନ୍ତୁ ଏବଂ 11 ନମ୍ବର ବି ସେଭଳିଆ ଅଛି, ଟ୍ରାଏ କରନ୍ତୁ। ଯଦି ଆପଣ ନ ହେବ ମୋତେ କହିବେ, ମୁଁ ଆଉ ଥରେ କହିଦେବି ହେଲା। ଏଇ ପିଡିଏଫଟା ମୁଁ ଟେଲିଗ୍ରାମ ଗ୍ରୁପ୍ ସେୟାର କରିଦେଇଛି, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ ପିଡିଏଫ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।